ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ରିୟା, ଋଷି ତ ପଢ଼ି ଯାଇଛନ୍ ସ୍କୁଲ, ଆସିବେ। ଋଷିର ବାପା ଘରେ ବି ବେପାର କରି ଯାଇଛନ୍, ଆସିବେ ଏଛେନ୍। ତ ଚାଲନ୍ତୁ, ଆଜିର ରୋଷେଇବାସ ଷ୍ଟାର୍ଟ କରିବା। ମାନେ ରୋଷେଇବାସ ଷ୍ଟାର୍ଟ କରିବା ଆଗରୁ ଦେଖନ୍ତୁ କେତେ କାମ ଅଛି ଆର୍ ବାସନ ଯାକ ସବୁ ମାଜବା ଲାଗି ଅଛି। ତ ଆଗ ରୋଷେଇ କରିବା, ତାପରେ ଯାଇକି ମାଜବା। ଆଉ ଆଜି ଋଷିର ବାପା ମଟନ୍ ଆଣିଛନ୍ କେଜିଟେ, ତ ମଟନ୍ ରୋଷେଇ କରାହେବା ଆଜି। ମସଲା ଲାଗି ଦେଖନ୍ତୁ ସାଙ୍ଗମାନେ, ବଟା ମସଲା ପକେଟ୍ ହେଇକି ଆଉଛେ, ସେଇଟା ବାଟା ହବା ଏଇଟା। ପିଆଜ, ରସୁଣ, ଅଦା ଏଟା ବାଟିଦେମା ମସଲା। ତେଲ ବସା ହବା, ପିଆଜ। ପିଆଜ ପୁରା ଲାଲ ସେ ଭାଜବା। ପିଆଜ, ମସଲା ଦେଇଦେମା। ମସଲା ହେଇଗଲାଣି, ମାଂସ ଦେଇଦେବା। ତୁନ ରେଡ଼ି ହେଇଗଲା। ଝୋଲ କରବି, କରବି ଗୋ।
ସିଝିଛି ଦେଖି।
ହୁଁ। କଷା ଖାଇବାକୁ। ସାଙ୍ଗମାନେ, ଋଷି ଆସିଲାନ ସ୍କୁଲରୁ ପଢ଼ିକି, ଭାତ ମଟନ୍ ଝୋଲ ଖାଉଛି, ମଟନ୍ ଝୋଳ। ମାନେ ମଟନ୍ ଝୋଳ ରେଡ଼ି ହେଇଗଲା, ଦେଖନ୍ତୁ, ଖାଇବା।
ଋଷି ଘରେ ଖାଇକି ଶୋଇଲେନ। ରିୟା, ଋଷି ଖାଇକି ଶୋଇଲେନ। ଆଜି ହେଇଛି ସାଙ୍ଗମାନେ। ଥଣ୍ଡା ହେଲାନ ଅଛି, ରିୟାକୁ ଥଣ୍ଡା ହେଲାନ। ନେଇଗଲେ। ହଉ। ଗରମ ଗରମ ଭାତ, ଅଣ୍ଡା ଭୁଜିଆ ବି ହେଇଛେ ସାଙ୍ଗମାନେ ଆଜି।